ଘରେ ରଖିଥିଲେ ବିପୁଳ ପରିମାଣର ଟଙ୍କା, ଯାହାକୁ ଦେଖି ପଡ଼ୋଶୀକୁ ହୋଇଥିଲା ଲୋଭ, ଯେଉଁଥିପାଇଁ ପଡ଼ୋଶୀ ଘରେ ହିଁ କଳାକନା ବୁଲାଇଥିଲେ ପଡ଼ୋଶୀ ଜଣକ। ତେବେ ଏ ଘଟଣାର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ସୂଚନା ରହିଛି, ବୁର୍ଲା ଥାନା ଅନ୍ତର୍ଗତ କିର୍ବା ଅଞ୍ଚଳରୁ ଏକ ଘରୁ କେହି ନଥିବା ସମୟରେ ପ୍ରାୟ ୧୬ଲକ୍ଷ ଟଙ୍କା, ୧୩୧ ଗ୍ରାମର ସୁନା ଓ ୭୬୦ ଗ୍ରାମର ରୂପା ଚୋରି ହୋଇଥିଲା। ତେବେ ବୁର୍ଲା ଥାନାରେ ଚୋରି ଅଭିଯୋଗ ହେବା ପରେ ବୁର୍ଲା ପୁଲିସ ଘଟଣାର ତଦନ୍ତ କରି ଏହି ଚୋରମାନଙ୍କୁ ଧରିଥିଲା। ତେବେ ସୂଚନା ଅନୁସାରେ, କିର୍ବା ନିବାସୀ ପ୍ରୀତି ପଣ୍ଡାଙ୍କ ଘରୁ ଡିସେମ୍ବର ୧୦ ତାରିଖରେ ଘରେ କେହି ନଥିବା ସମୟରେ ଏହି ଚୋରି ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ପ୍ରୀତି ପଣ୍ଡାଙ୍କ ଘର ନିକଟରେ ରହୁଥିବା ଇନ୍ଦ୍ର ବେହେରାଙ୍କୁ ଏହି ଚୋରି ଘଟଣାରେ ଗିରଫ କରିବା ସହ ଚୋରି ହୋଇଥିବା ଟଙ୍କା ଏବଂ ସୁନା ଓ ରୂପାକୁ ଚୋରଠାରୁ ଉଦ୍ଧାର କରିଥିଲେ। ଚୋରି ହୋଇଥିବା ଟଙ୍କା ଚୋର ଖର୍ଚ୍ଚ ନ କରି ଏକ ପରିତ୍ୟକ୍ତ ସ୍ଥାନରେ ଲୁଚାଇ ଦେଇଥିଲା। ତେବେ ପ୍ରୀତି ପଣ୍ଡାଙ୍କୁ ଏତେ ନଗଦ ଟଙ୍କା କାହିଁକି ଘରେ ରଖିଥିବା ପ୍ରଶ୍ନ କରିବାରୁ ସେ ବାପାଙ୍କର ଅବସର ପେନ୍ସନ ଓ ଭାଇର ମୋବାଇଲ ଦୋକାନରୁ ଲାଭ ହୋଇଥିବା ଟଙ୍କା ଘରେ ଗଚ୍ଛିତ କରି ରଖିଥିଲେ ବୋଲି କହିଥିଲେ।
ମୋର ଆକ୍ଚୁଆଲି ଆମେ ଆକ୍ଚୁଆଲି ପର୍ ଡେ ଆମର ମୋବାଇଲର ରିପେୟାରିଂ ହେଲା ଆଉ ହୋଟେଲ ହେଲା ଆଉ ଭାଇ ରିପେୟାରିଂ କରୁଛନ୍ ଘରେ। ଯେତେବେଳେ ଡିମୋଲିଷ୍ଟ ଘର ଦୋକାନ ଭାଙ୍ଗିଗଲା, ସେତେବେଳେ ଆମର ଘରେ ରିପେୟାରିଂ କରୁଛନ୍। ସେ ସମସ୍ତଙ୍କର ପଇସା ମିଶିକି ଆକ୍ଚୁଆଲି 5-6 ହଜାର ହେଇଯାଏ। ସେଟାକେ ଗୋଟେ ଗୋଟେ ଗଡି କରାହୁଏ, ଛୋଟ ଛୋଟ ଗଡି କରିକିରି ଏନ୍ତା ପର୍ ଡେର ପଇସା ମାନେ ରଖା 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 ହେଇକିରି ରବର ବନ୍ଧା ହେଇକିରି ରଖା ହେଇଯାଏ। ପଛେ କେତେବେଳେ କାମରେ ଆସିଲେ ଗଣମ ବୋଲି। ସେ ତାର କେତେବେଳେ ନୌବତ ନାଇଁ ଆସିଲା। ଯେତେବେଳେ ଆମେ ଘର ଲାଗି ବନ୍ଦୋବସ୍ତ କଲୁ, ମତଲବ ଘରଟେ ଦେଖିଲୁ, ତାର ଗୋଟେ ପ୍ରପୋଜାଲ କଲୁ କି ହଁ କର୍ମା ବୋଲିକିରି। କିଛି ପଇସା ଆଜ୍ଞା ଗଣିକିରି ରଖିଥିଲି ହେଭି ଆମାଉଣ୍ଟ, ଆଉ କିଛି ପଇସା ଆଜ୍ଞା ଏନ୍ତା ଛୋଟ ଛୋଟ ଗେଡି ହେଇକିରି ରବର ମରା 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 ହେଇକିରି ଗୋଟେ ପଲିଥିନ୍ ଜରି, ଯେନ୍ଥିରେ ଆମର କ୍ୟାଣ୍ଟିନ୍ର ଜରିରେ ସାମାନ ପତ୍ର ଦିଆସି, ସେ ଜରି ମାନଙ୍କୁ ସାର୍ ବଣ୍ଡଲ ବାନ୍ଧି ବାନ୍ଧି ରଖା ହେଇଥିଲା।
ତେବେ ପ୍ରୀତି ମଧ୍ୟ ଛୋଟ ଟିଫିନ ଷ୍ଟଲ ବୁର୍ଲାରେ ଚଲାଉଛନ୍ତି। ତେବେ ଏମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିଲେ ବି ଘରେ ନଗଦ ଟଙ୍କା ରଖିବାର କାରଣ ଝିଅର ବାହାଘର ଏବଂ ନୂତନ ଘର କିଣିବା ଲକ୍ଷ୍ୟ ଥିଲା ବୋଲି ପରିବାର ଲୋକେ ଘରେ ନଗଦ ଟଙ୍କା ରଖିଥିଲେ ବୋଲି କହିଛନ୍ତି। ତେବେ ଏ ଘଟଣା ପରେ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମଙ୍କ ଜରିଆରେ ସୁରକ୍ଷା ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ଘରେ ଅଧିକ ନଗଦ ଟଙ୍କା ନ ରଖିବାକୁ ଅନୁରୋଧ କରିଛନ୍ତି।
ଗୋଟେ ମେସେଜ ଆମେ ଆପଣ ତରଫରୁ ଦେବାକୁ ଚାହୁଁଛନ୍ତି କି ଏତେ କ୍ୟାସ୍ ମାନେ ସମସ୍ତ ଲୋକ ଘରକୁ ରଖନ୍ତୁନି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ୟୁଜ୍ କରନ୍ତୁ। ଆଉ ବ୍ୟାଙ୍କରେ ଭଲ ସୁବିଧା ରହୁଛନ୍ତି और ବ୍ୟାଙ୍କ ଆପଣ ପଇସାକୁ ସୁରକ୍ଷିତ ବି ରଖିପାରିବେ। ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ ବି ବହୁତ ହେଉଛି। ଟିକେ ବ୍ୟାଙ୍କ ବହୁତ ଗୁଡ଼ା ଆପ୍ ମାନେ ଏମିତି ଇଜି କରିଦେଇଛି, ଯାହାର ଆପଣ ସବୁଥିରେ ପଇସା ୟୁଜ୍ କରିପାରିବେ। ଆମକୁ ଏବେ ବି ନର୍ମାଲି ରହୁଛନ୍ତି କି ଏତେ କ୍ୟାସ୍ ଯଦି ଘରେ ରଖି ହେବ ତ ଓବିୟସଲି କାହା ପାଖରେ ନଜର ଯିବ और ସବୁଥିରେ ପୁଲିସ ପାଇଁ ବି ଚ୍ୟାଲେଞ୍ଜ ରହିବ, ଲୋକର ଲାଇଫର ବି ଥ୍ରେଟ୍ ରହିବ। ତ ଆପଣ ମାଧ୍ୟମରୁ ସେ ମେସେଜ ବି ଦେବାକୁ ଚାହିଁବି କି ଘରେ କ୍ୟାସ୍ ବେଶୀ ରଖନ୍ତୁ ନାହିଁ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆପଣମାନେ ୟୁଜ୍ କରନ୍ତୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।